So hi everyone, welcome to Sukanta Tutorial. Plus 2 board exam result update 2022। July ପ୍ରଥମ ସପ୍ତାହରେ +2 ରେଜଲ୍ଟ, 25ରୁ ଖାତା ଦେଖା ଆରମ୍ଭ। +2 ରେଜଲ୍ଟ ଡେଟ୍ ଆସିସାରିଛି। Arts, science, commerce grace mark ମିଳିବ କି ନାହିଁ, ବହୁତ ବଡ଼ ଅପଡେଟ୍ ଆସିଛି। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଜୁଲାଇ ପ୍ରଥମ ସପ୍ତାହରେ +2 ରେଜଲ୍ଟ ପ୍ରକାଶ ପାଇବ। ତ ଜୁଲାଇ ପ୍ରଥମ ସପ୍ତାହରେ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ ରେଜଲ୍ଟ ପ୍ରକାଶ ପାଇବ। 25ରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ତ ମେ 25 ତାରିଖରୁ, ବୁଝିପାରିଲେ, ମେ 25 ତାରିଖରୁ ଯେଉଁ +2 ପିଲାଙ୍କ ବୋର୍ଡ଼ ଏକ୍ଜାମର ଫାଷ୍ଟ ଫେଜ୍ ଖାତା ଦେଖା ଆରମ୍ଭ ହେବ। ତ +2 ପରୀକ୍ଷା 31 ତାରିଖରେ ଶେଷ ହେବା ପରେ ମେ 25ରୁ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ତ ଆପଣମାନେ ସବୁ ଜାଣିଥିବେ, ମେ 31 ତାରିଖରେ କ'ଣ ହେବ ନା +2 ପିଲାଙ୍କର ବୋର୍ଡ଼ ଏକ୍ଜାମ ଶେଷ ହେବ। ତ ମେ 25 ତାରିଖରୁ ସେମାନଙ୍କର ଖାତା ଦେଖା ଆରମ୍ଭ ହେବ। ତ ମେ 25 ତାରିଖରୁ ତ +2 ପିଲାଙ୍କ ବୋର୍ଡ଼ ଏକ୍ଜାମ ଖାତା ଦେଖା ଆରମ୍ଭ ହେବ। ପୂର୍ବରୁ ମେ 22 ତାରିଖରୁ ମୂଲ୍ୟାଙ୍କନ ଆରମ୍ଭ କରିବାକୁ ଯୋଜନା ହୋଇଥିବା ବେଳେ କୌଣସି କାରଣବଶତଃ ମୂଲ୍ୟାଙ୍କନ 3 ଦିନ ବିଳମ୍ବରେ ଆରମ୍ଭ ହେଉଛି। ତ ଆଗରୁ ନିର୍ଦ୍ଧାରିତ ହୋଇଥିଲା ଯେ କ'ଣ ନା ମେ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ତ କୌଣସି କାରଣବଶତଃ ଏହା 3 ଦିନ ବିଳମ୍ବରେ ଆରମ୍ଭ ହେଉଛି। ଅର୍ଥାତ ମୂଲ୍ୟାଙ୍କନ ଆରମ୍ଭ ହେବ କେତେ ତାରିଖରୁ ନା 25 ତାରିଖରୁ, ମେ 25 ତାରିଖରୁ ସେମାନଙ୍କ ଖାତା ଦେଖା ଆରମ୍ଭ ହେବ। ସେହିପରି ଖାତା ଦେଖା ଲାଗି ପ୍ରାୟ 24ରୁ 26 ଦିନ ଲାଗିବ। ତ ଖାତା ଦେଖା ପାଇଁ, ଯେଉଁ +2 ବୋର୍ଡ଼ ଏକ୍ଜାମର ଖାତା ଦେଖା ପାଇଁ ପ୍ରାୟ 24ରୁ 26 ଦିନ ଲାଗିବ, ବୁଝିପାରିଲେ? ପ୍ରାୟ 24ରୁ 26 ଦିନ ଲାଗିବ। ତ ପରେ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ସବୁ ପ୍ରକ୍ରିୟା ଶେଷ ହୋଇକି ପ୍ରାୟ ଜୁଲାଇ ପ୍ରଥମ ସପ୍ତାହରେ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ ରେଜଲ୍ଟ ପ୍ରକାଶ ପାଇବ। ତ ମିଳିଥିବା ସୂଚନା ଅନୁଯାୟୀ ଏଥର ବିଜ୍ଞାନ ଏବଂ ବାଣିଜ୍ୟରେ ସମସ୍ତ ଉତ୍ତର ଖାତା ଇ ମୂଲ୍ୟାଙ୍କନ ପଦ୍ଧତିରେ କରାଯିବ। ଏଥିଲାଗି ଚାରୋଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ 37ଟି ଇ ମୂଲ୍ୟାଙ୍କନ କେନ୍ଦ୍ର ବ୍ୟବସ୍ଥା ହୋଇଛି। ସେହିପରି କଳା ଏବଂ ଧନ୍ଦାମୂଳକ ଶିକ୍ଷା ମୂଲ୍ୟାଙ୍କନ ଲାଗି 64ଟି କେନ୍ଦ୍ରରେ କରାଯିବ। ତ ମୂଲ୍ୟାଙ୍କନ ଲାଗି 10,000 ଅଧ୍ୟାପକ ନିଯୁକ୍ତି ହେବେ। ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ଲାଗି ପ୍ରତ୍ୟେକ ଟେବୁଲରେ ତିନି ଜଣ ଅଧ୍ୟାପକ ରହିବେ। ତ ଅଫଲାଇନ୍ ଖାତା ଦେଖା ଯେଉଁ ହେବ, ସେଥିରେ ଗୋଟେ ଟେବୁଲରେ ତିନି ଜଣ ଅଧ୍ୟାପକ ରହିବେ। ସେମାନଙ୍କ ମଧ୍ୟରେ ଦୁଇ ଜଣ ଖାତା ଦେଖିବେ ଏବଂ ଜଣେ ପୁନଃ ଯାଞ୍ଚ କରିବେ। ଦୁଇ ଜଣ ଖାତା ଦେଖିବେ, ତା ଜଣେ ପୁନଃ ଯାଞ୍ଚ କରିବେ। ତ ମୂଲ୍ୟାଙ୍କନ ସ୍ୱଚ୍ଛତା ଏବଂ ନିର୍ଭୁଲ କରିବା ଲାଗି ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି +2 କାଉନସିଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ରସାୟନିକ ବିଜ୍ଞାନ ସିଲାବସ ବାହାରୁ ପ୍ରଶ୍ନ ଆସିଥିବା ନେଇ ଗ୍ରେସ୍ ମାର୍କ ପ୍ରସଙ୍ଗରେ ମଧ୍ୟ ପରିଷଦ ପକ୍ଷରୁ ଯାଞ୍ଚ କରାଯିବ। ତ ବହୁତ ସାରା ପିଲାଙ୍କ ଯେଉଁ କମେଣ୍ଟ ଆସୁଥିଲା ଯେ ଯେଉଁ +2 ପିଲାଙ୍କର କେମିଷ୍ଟ୍ରି ଏକ୍ଜାମ କ'ଣ ହେଇଛି ନା ଆଉଟ୍ ଅଫ୍ ସିଲାବସ୍, ତ ସିଲାବସ୍ ବାହାରୁ ପଡ଼ିଛି, ସେଥିପାଇଁ ଗ୍ରେସ୍ ମାର୍କ ପାଇଁ ଯେଉଁ ଦାବି ହେଉଥିଲା, ତ ସେଇଟା ଗ୍ରେସ୍ ମାର୍କ ପ୍ରସଙ୍ଗରେ ପରିଷଦ ପକ୍ଷରୁ ଯାଞ୍ଚ କରାଯାଇଛି। ତ ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନ ଜଟିଳ ରହିଛି, ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନ ଜଟିଳ ରହିଛି। ତେବେ ଆଉଟ୍ ଅଫ୍ ସିଲାବସରୁ କୌଣସି ପ୍ରଶ୍ନ ଆସିନଥିବା +2 ପରିଷଦ ପକ୍ଷରୁ କୁହାଯାଇଛି। ତ +2 ପରିଷଦ ପକ୍ଷରୁ କୁହାଯାଇଛି ଯେ କୌଣସି ଯେଉଁ କୋଶ୍ଚିନ୍ ରହିଛି ସେଟା ଆଉଟ୍ ଅଫ୍ ସିଲାବସ୍, ଅର୍ଥାତ କୌଣସି ବି ସିଲାବସ୍ ବାହାରୁ ଆସିନାହିଁ। ତେବେ ମୂଲ୍ୟାଙ୍କନ ସମୟରେ ଏକ୍ସପର୍ଟ ନିଷ୍ପତ୍ତି ଅନୁଯାୟୀ ଗ୍ରେସ୍ ମାର୍କ ଦିଆଯିବ। ତ ମୂଲ୍ୟାଙ୍କନ ସମୟରେ ଯେଉଁ +2 ଖାତା ଦେଖା ସମୟରେ ଯେଉଁ ଏକ୍ସପର୍ଟ କମିଟି ଅଛି, +2 Council of Higher Secondary Education ଯେଉଁ ଏକ୍ସପର୍ଟ କମିଟି ଅଛି, ତା ନିର୍ଦ୍ଧାରିତ ଅନୁସାରେ ଗ୍ରେସ୍ ମାର୍କ ମିଳିବ କି ନାହିଁ ତାହା ନିଷ୍ପତ୍ତି ନିଆଯିବ। ତାହା ନିଷ୍ପତ୍ତି ନିଆଯିବ ବୋଲି ଅଧିକାରୀ ଜଣେ ସୂଚନା ଦେଇଛନ୍ତି। ଅଧିକାରୀ ସୂଚନା ଦେଇଛନ୍ତି, ଯେଉଁ ଏକ୍ସପର୍ଟ କମିଟି ରହିଛି ତାର ନିର୍ଦ୍ଧାରିତ ଅନୁସାରେ ଗ୍ରେସ୍ ମାର୍କ ମିଳିବ କି ନାହିଁ ତାର ସୂଚନା ଦିଆଯିବ। ତ ସୂଚନା ଯୋଗ୍ୟ ଯେ ଚଳିତ ବର୍ଷ ରାଜ୍ୟରେ 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 78,077 ଜଣ ଏବଂ ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ କେତେ ନା 5,863 ଜଣ ରହିଛନ୍ତି। ତ ବୁଝିପାରିଲେ? ତ ଯେହେତୁ ଏଥର 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି, ତ ଆମର କେତେ ନା ମୋଟ କେତେ 3,21,508 ଜଣ ପରୀକ୍ଷା ଦେଉଛନ୍ତି।
ଚଳିତ ବର୍ଷ ମୂଲ୍ୟାଙ୍କନ ନିମନ୍ତେ ଦୁଇ ପ୍ରକାର ମୂଲ୍ୟାଙ୍କନ ପଦ୍ଧତି ଗ୍ରହଣ କରାଯାଇଛି। ତ ଜାଣିଥିବେ, ଏଥରକ ଯେଉଁ ମୂଲ୍ୟାଙ୍କନ ହେବ ଦୁଇଟି ପଦ୍ଧତିରେ ମୂଲ୍ୟାଙ୍କନ ହେବ। ତ ପ୍ରଥମଟି ହେଲା କଲେଜ ସ୍ତରରେ ହେଉଥିବା ଇଣ୍ଟରନାଲ ପରୀକ୍ଷା ଛାତ୍ରଛାତ୍ରୀ ପାଇଥିବା ମାର୍କକୁ 90% ୱେଟେଜ୍ ଦିଆଯିବ। ତ 90% ୱେଟେଜ୍ ଦିଆଯିବ କଲେଜ ସ୍ତରରେ ଯେଉଁ ହେଇଥିବା ଇଣ୍ଟରନାଲ ଏକ୍ଜାମ୍ ଯେଉଁ ହେଇଛି। ଏଥିପାଇଁ ତିନୋଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ। ଯେହେତୁ ତିନୋଟି ଇଣ୍ଟରନାଲ ଏକ୍ଜାମ୍ ହେଇଛି, ତା ଭିତରୁ କ'ଣ ଦୁଇଟି ଏକ୍ଜାମ୍କୁ ନିଆଯିବ, ଯେଉଁଟାରେ ସର୍ବାଧିକ, ଯେଉଁଥିରେ ହାଏଷ୍ଟ ମାର୍କ ରହିଛି ସେଗୁଡ଼ିକ ନିଆଯିବ। ବୋର୍ଡ଼ ପକ୍ଷରୁ ରଖାଯାଇଥିବା ନମ୍ବର 80% ପ୍ରତିଶତ ଦିଆଯିବ। ଅର୍ଥାତ୍ କ'ଣ ରହିଲା ନା ବୋର୍ଡ଼ ଏକ୍ଜାମ୍ର କେତେ, ବୋର୍ଡ଼ ଏକ୍ଜାମ୍ ରହୁଛି 80%, ବୁଝିପାରିଲେ? ବୋର୍ଡ଼ ଏକ୍ଜାମ୍ରେ 80%, ତା ସହିତ ଆମର କଲେଜ ସ୍ତରରେ ଯେଉଁ ହେଇଥିବା ଇଣ୍ଟରନାଲ ଏକ୍ଜାମ୍ର କେତେ ନା ଇଣ୍ଟରନାଲ ଏକ୍ଜାମ୍ର ଆପଣଙ୍କର ଆଉ ଟୋଟାଲ୍ ହେଉଛି ଯେଉଁ ତିନୋଟି ଯେଉଁ ହେଇଥିଲା, ତିନୋଟି ଭିତରୁ ସେମାନଙ୍କର କ'ଣ ଦୁଇଟି ଏକ୍ଜାମ୍, ଦୁଇଟି ଇଣ୍ଟରନାଲ ଏକ୍ଜାମ୍କୁ ମାର୍କ ନିଆଯିବ। ସେହିପରି ଉଭୟ ଇଣ୍ଟରନାଲ ପରୀକ୍ଷା ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାର ୱେଟେଜ୍ ଭିତ୍ତିରେ ଫଳାଫଳ ଚୂଡ଼ାନ୍ତ କରାଯିବ। ଦ୍ୱିତୀୟଟି ହେଲେ କେବଳ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାରେ ରଖିଥିବା ନମ୍ବର 100% ୱେଟେଜ୍ ଦିଆଯିବ। ତ ଦ୍ୱିତୀୟ ଫାଷ୍ଟ ଫେଜ୍ ହେଉଛି ଆପଣଙ୍କର କ'ଣ ନା 80% ହେଉଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍, ପ୍ଲସ୍ ତା ସହିତ 20% ହେଉଛି ଆପଣଙ୍କର ଯେଉଁ ଇଣ୍ଟରନାଲ ଏକ୍ଜାମ୍ ଯେଉଁ ହେଇଥିଲା ତିନୋଟି ହେଇଥିବ, ତିନୋଟି ଦୁଇଟି। ସେକେଣ୍ଡ ରହୁଛି ଆପଣଙ୍କର ଓନ୍ଲି 100% ହେଉଛି କ'ଣ ନା 100% ହେଉଛି ଆପଣଙ୍କ ବୋର୍ଡ଼ ଏକ୍ଜାମ୍। ବୋର୍ଡ଼ ଏକ୍ଜାମ୍ରେ ଯେତିକି ବି ଲେଖିଥିବେ 100 ସେତିକି ମାର୍କ। ଦୁଇଟା ଭିତରୁ ଆପଣଙ୍କ ଯେଉଁଟା ସର୍ବାଧିକ, ଯେଉଁଥିରେ ହାଏଷ୍ଟ ମାର୍କ ରଖିବେ, ସେଇଟା ଆପଣଙ୍କର କ'ଣ ହେବ ନା ସେଇଟା ଆପଣଙ୍କର ନିର୍ଣ୍ଣୟ କରାଯିବ। ଉପରୋକ୍ତ ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ଅଧିକ ମାର୍କ ରହିବ, ତାହାକୁ ସମ୍ପୃକ୍ତ ବିଷୟରେ ମାର୍କ ଭାବେ ବିଚାର କରାଯିବ ବୋଲି ସେଥିରୁ ସୂଚନା। ତ ଯେଉଁଥିରେ ଅଧିକ ମାର୍କ, ହାଏଷ୍ଟ ମାର୍କ ରହିବ, ସେଇଟା ହେଉଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ, ବୁଝିପାରିଲେ? ଦୁଇଟି ପଦ୍ଧତିରେ ହେବ। ତ ଯେଉଁ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ ପ୍ରାୟତଃ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି Council of Higher Secondary Education ତରଫରୁ ଜଣାପଡ଼ିଛି। ଯେତେବେଳେ କିଛି ବି ଅପଡ଼େଟ୍ ଆସେ ରେଜଲ୍ଟକୁ ନେଇ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।